ଜମିରୁ ପାଣି ନିଷ୍କାସନକୁ ନେଇ ନୟାଗଡ଼ ଶରଣକୁଳ ଅଞ୍ଚଳରେ ଦୁଇ ଗାଁ ମଧ୍ୟରେ ସଂଘର୍ଷ ଘଟି ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆହତ ହୋଇଛନ୍ତି 5 ଜଣ। ମୃତକ ଦୁଇ ଜଣ ହେଲେ ପାଣିଭଣ୍ଡାର ଗାଁର ରାମଚନ୍ଦ୍ର ପ୍ରଧାନ ଏବଂ ସିଲୁ ପ୍ରଧାନ। ଏମାନେ ସମ୍ପର୍କୀୟ ଭାଇ। ଉଭୟଙ୍କୁ ବଧିସାହି ଗାଁର କିଛି ବ୍ୟକ୍ତି ଗୁଳିମାଡ଼ କରିଥିଲେ। ରାସ୍ତାରେ ପୋଲ ନଥିବାରୁ ବଧିସାହି ଗାଁ ଲୋକେ ରାସ୍ତା କାଟି ଜମିରୁ ପାଣି ନିଷ୍କାସନ କରିଥିଲେ। ଏହାକୁ ବିରୋଧ କରିଥିଲେ ପାଣିଭଣ୍ଡାର ଗାଁର ଲୋକେ। ଏହାକୁ ନେଇ ଉଭୟ ଗାଁ ଲୋକଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ସଂଘର୍ଷ। ଫଳରେ ଗୁଳିମାଡ଼ ଏବଂ ସଂଘର୍ଷ ଯୋଗୁଁ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ପାଣିଭଣ୍ଡାର ଗାଁ ଲୋକଙ୍କ ଆକ୍ରମଣରେ ବୁଦ୍ଧିସାହି ଗାଁର 3 ଜଣ ଗୁରୁତର ଆହତ ହୋଇଛନ୍ତି। ବର୍ତ୍ତମାନ ବି ଉଭୟ ଗାଁରେ ଉତ୍ତେଜନା ଲାଗି ରହିଥିବାରୁ 2 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଉଭୟ ଗାଁ ବର୍ତ୍ତମାନ ପୁରୁଷ ଶୂନ୍ୟ ହୋଇ ରହିଛି। ଶାନ୍ତି ଫେରାଇ ଆଣିବା ପାଇଁ ଉଦ୍ୟମ ଜାରି ରଖିଛି ପୋଲିସ ପ୍ରଶାସନ।
ଗଣ୍ଡଗୋଳ ଯୋଗୁଁ ବୋଧିସାହିର ଲୋକଙ୍କର ଫାୟାରିଂରେ ପାଣି ଭଣ୍ଡାର 2 ଜଣ ଲୋକଙ୍କର ମୃତ୍ୟୁ ହେଇଛି, ଆଉ 2 ଜଣ ଇଞ୍ଜୋର୍ଡ଼ ହେଇଛନ୍ତି। ବର୍ତ୍ତମାନ ଆମେ ସିଚୁଏସନ୍ ୱାଚ୍ କରୁଛୁ। ଘଟଣାସ୍ଥଳରେ ପୋଲିସ ମୁତୟନ ହେଇଛି। ଯେଉଁମାନେ ଆକ୍ୟୁଜ୍ ଆ ଦେହରେ ଇନଭଲ୍ଭ ଅଛନ୍ତି ସେମାନଙ୍କୁ ଆରେଷ୍ଟ କରାଯିବ।